ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଡଙ୍କି ଅନ୍ତର୍ଜାତୀୟ ମାର୍କେଟରେ ସାଲାର ଚଳଚ୍ଚିତ୍ରରେ ଗୋଟେ ଦିନ ଆଗରୁ ଅର୍ଥାତ୍ 21 ଡିସେମ୍ବରରେ ମୁକ୍ତିଲାଭ କରିବ। ବର୍ତ୍ତମାନ ପ୍ରଭାସଙ୍କ ଫିଲ୍ମ ସାଲାର ନିର୍ମାତାମାନେ ମଧ୍ୟ ଡଙ୍କି ସହିତ ମୁକାବିଲା କରିବା ପାଇଁ ଏକ ନୂଆ କିଛି ପ୍ରସ୍ତୁତି କରିଛନ୍ତି। ଆକ୍ଚୁଆଲି ଆପଣ ନିଶ୍ଚୟ ଦେଖିଥିବେ ଯେ ଦକ୍ଷିଣ ଭାରତର ଚଳଚ୍ଚିତ୍ର ଅଧା ରାତିରେ ମଧ୍ୟ ଶୋ ଆୟୋଜିତ ହୋଇଥାଏ। ତେଣୁ ଯେତେବେଳେ ଯବାନ ମୁକ୍ତିଲାଭ ହେଲା, ସେହି ସମୟରେ ପ୍ରଥମ ଦିନରେ ପ୍ରଥମ ଶୋ ଦେଖିବା ପାଇଁ ପ୍ରଶଂସକ ମଧ୍ୟରେ ଏତେ କ୍ରେଜ୍ ଥିଲା ଯେ ଥିଏଟର ମାଲିକମାନଙ୍କୁ ସେମାନଙ୍କର ପ୍ରଥମ ଶୋର ସମୟକୁ ସକାଳ 5ଟାରେ ଜଗିବାକୁ ପଡ଼ିଥିଲା। ବନ୍ଧୁଗଣ, ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ଚଳଚ୍ଚିତ୍ର ହେତୁ ସାଲାର ନିର୍ମାତାମାନେ ବର୍ତ୍ତମାନ ନିଜ ଚଳଚ୍ଚିତ୍ରର ପ୍ରଥମ ଶୋ 12ଟାରେ କରିବାକୁ ଯାଉଛନ୍ତି, କାରଣ ଡଙ୍କି ସାଲାର ସହିତ ଜୋରଦାର ଟକ୍କର ହେବାକୁ ଯାଉଛି। ରାତି 12ଟା ଶୋ କେବଳ ଦକ୍ଷିଣ ଅଞ୍ଚଳରେ ସିଲେକ୍ଟେଡ୍ ସିନେମା ହଲରେ ଚାଲିବ। ଫିଲ୍ମର ଆଡଭାନ୍ସ ବୁକିଂ ଖୋଲିବା ପରେ ହିଁ ଏହା ଜଣାପଡ଼ିବ। କିନ୍ତୁ ସାଲାର ନିର୍ମାତାମାନେ ବକ୍ସ ଅଫିସରେ ଡଙ୍କିଠାରୁ ଆଗୁଆ ରହିବାକୁ ପ୍ରସ୍ତୁତି କରୁଛନ୍ତି। ଏଥିସହିତ ଡଙ୍କିରୁ ଏକ ଭଲ ଖବର ମଧ୍ୟ ବାହାରୁଛି। ମୁକେଶ ଛାବ୍ରା ଡଙ୍କିର କାଷ୍ଟିଂ ନିର୍ଦ୍ଦେଶକ ଏବଂ ମୁକେଶ ଛାବ୍ରା ଅଧିକାଂଶ ବଡ଼ ଚଳଚ୍ଚିତ୍ରରେ କାଷ୍ଟିଂ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ମୁକେଶ ଛାବ୍ରା ଶାହରୁଖ ଖାନଙ୍କ ପୂର୍ବ ଚଳଚ୍ଚିତ୍ର ଯବାନରେ କାଷ୍ଟିଂ କାଉଚ୍ ମଧ୍ୟ କରିଥିଲେ। ମୁକେଶ ଛାବ୍ରା ବର୍ତ୍ତମାନ ମିଡିଆରେ ଡଙ୍କି ବିଷୟରେ କହିଛନ୍ତି ଯେ ଡଙ୍କି ଥ୍ରୀ ଇଡିୟଟ୍ସ ଭଳି ଏକ ଫିଲ୍ମ ହେବାକୁ ଯାଉଛି, ଯାହାର କାହାଣୀ ଦର୍ଶକଙ୍କ ହୃଦୟକୁ ଛୁଇଁବ ଏବଂ ଆପଣ ଏହାକୁ ଆଗାମୀ 10 ବର୍ଷ ପାଇଁ ମନେ ରଖିବେ। ଭାଇ, ଏଥର ଶାହରୁଖ ଖାନର କ୍ରେଜ୍ ଆହୁରି ବଢ଼ିବ, କାହିଁକିନା ଥ୍ରୀ ଇଡିୟଟ୍ ଭଳି ଡଙ୍କି ବି ସ୍ମରଣୀୟ ହେବାକୁ ଯାଉଛି। ବର୍ତ୍ତମାନ ମୁକେଶ ଛାବ୍ରା ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ନାମୀ ନିର୍ଦ୍ଦେଶକ ବୋଲି ଆମେ ଜାଣିଛେ। ଯଦି ସେ କହୁଛନ୍ତି, ତେବେ ମୋର ବିଶ୍ୱାସ ଏହା ପ୍ରକୃତରେ ଏକ ଦମାଦାର ଚଳଚ୍ଚିତ୍ର ହେବାକୁ ଯାଉଛି। ଏବଂ ଆପଣମାନେ ଜାଣିଥିବେ ରାଜକୁମାର ହିରାନୀଙ୍କର ଏହିଭଳି ଚଳଚ୍ଚିତ୍ରର ଟ୍ରାକ୍ ରେକର୍ଡ ଅଛି ବୋଲି। ବନ୍ଧୁଗଣ, ମୁଁ ତାଙ୍କର ଏହି ଦାବିକୁ ଗ୍ରହଣ କଲି, କାହିଁକିନା ମୁଁ ବ୍ୟକ୍ତିଗତ ଭାବରେ କହିବାକୁ ଚାହୁଁଛି ଯେ ଥ୍ରୀ ଇଡିୟଟ୍ ମୋର ସବୁଠାରୁ ପ୍ରିୟ ଚଳଚ୍ଚିତ୍ର ଅଟେ। ବର୍ତ୍ତମାନ ପ୍ରଭାସଙ୍କ ସାଲାର ଏବଂ ଡଙ୍କି ମଧ୍ୟରେ ଯୁଦ୍ଧ ଶୁରୁ ହୋଇସାରିଛି। ବର୍ତ୍ତମାନ ଆମେ ଉଭୟ ଚଳଚ୍ଚିତ୍ରର ଟ୍ରେଲର ପାଇଁ ଅପେକ୍ଷା କରୁଛୁ, ଯାହାକୁ ଆମେ ଶୀଘ୍ର ଦେଖିବାକୁ ପାଇବୁ। ତ ବନ୍ଧୁଗଣ, ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।